କ୍ରିକେଟ କେବଳ ଗୋଟେ ଖେଳ ନୁହେଁ, କ୍ରିକେଟ ହେଉଛି କୋଟି କୋଟି ଭାରତୀୟଙ୍କ ଇମୋସନ। ଆଜି କ୍ରିକେଟକୁ ନେଇ ଆମେ ଏଥିପାଇଁ ଆଲୋଚନା କରୁଛୁ, ଯେତେବେଳେ ଏଇ ଖେଳ ଭିତରେ ଥିବା ଅନେକ ଗୁମର ଫିଟିବାରେ ଲାଗିଛି। ଆଉ ଏଇ ଗୁମର କହିଛନ୍ତି କିଛି ପୂର୍ବତନ କ୍ରିକେଟର। ବୀରେନ୍ଦ୍ର ସେହବାଗ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି, କ୍ରିକେଟ ଇତିହାସରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବେ ବେଶ ଜଣାଶୁଣା। ଅବସର ନେବାର ଅନେକ ଦିନ ପରେ ନିଜ କ୍ୟାରିୟରକୁ ନେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, 2008 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଟ୍ରାଇ ସିରିଜରେ ପ୍ରଥମ ତିନିଟି ମ୍ୟାଚ୍ ଖେଳିଥିଲେ, ଆଉ ତାପରେ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଦଳରୁ ବାହାର କରିଦେଇଥିଲେ। ଏହାପରେ ଆଗାମୀ କିଛି ମ୍ୟାଚ୍ ପାଇଁ ଦଳରେ ତାଙ୍କୁ ଚୟନ କରାଯାଇ ନଥିଲା, ଯେଉଁଥିପାଇଁ ସେ କ୍ରିକେଟରୁ ଅବସର ନେବାକୁ ସ୍ଥିର କରିଥିଲେ। ଆଉ ଏ ସମ୍ପର୍କରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହିତ ପରାମର୍ଶ କରିଥିଲେ। ଆଉ ସଚିନ ସେହବାଗକୁ କହିଥିଲେ ଯେ ଏ ସମୟ ଚାଲିଯିବ। ଭାବବିହ୍ୱଳ ହୋଇ କୌଣସି ନିଷ୍ପତ୍ତି ନେବାକୁ ବୀରୁଙ୍କୁ ମନା କରିଥିଲେ ସଚିନ। ଆଉ ସଚିନଙ୍କ ପରାମର୍ଶ ମାନିଥିଲେ ବୀରୁ, ଆଉ କିଛି ଦିନ ପରେ କମ୍ବ୍ୟାକ୍ କରିଥିଲେ। 2011 ଦିନିକିଆ ବିଶ୍ୱକପ୍ ବିଜୟରେ ମଧ୍ୟ ସେହବାଗଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ବୀରେନ୍ଦ୍ର ସେହବାଗଙ୍କ ପରେ ଏବେ ଆଉ ଜଣେ କ୍ରିକେଟର ମଧ୍ୟ ବଡ଼ ଅଭିଯୋଗ ଆଣିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ କହିଛନ୍ତି ଯେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳିଙ୍କ ପାଇଁ ତାଙ୍କୁ କମେଣ୍ଟ୍ରି ପ୍ୟାନେଲରୁ ହଟାଯାଇଛି। ବିରାଟ କୋହଲି କିମ୍ବା ରୋହିତ ଶର୍ମା ନୁହେଁ, ବରଂ ଅନ୍ୟ ଏକ ଖେଳାଳିଙ୍କ ପିଆର୍ ଏଜେନ୍ସି ତାଙ୍କୁ ଆଇପିଏଲ୍ କମେଣ୍ଟ୍ରି ପ୍ୟାନେଲରୁ ହଟାଇବାକୁ ଚାହୁଁଥିଲା ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲା। ପଠାନଙ୍କ ବୟାନ ପରେ କ୍ରିକେଟ ଜଗତରେ ଝଡ଼ ସୃଷ୍ଟି ହୋଇଛି ଏବଂ ଏ କ୍ରିକେଟ ଭିତରେ ପ୍ରକୃତରେ କ'ଣ ଚାଲେ, ତାକୁ ନେଇକି ମଧ୍ୟ ଆଜିର ଆଲୋଚନା ଆମର ରହିବ। ଯେତେବେଳେ ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସିଲାଣି, ଅନେକ ଗୁମର ଫିଟିବାରେ ଲାଗିଲାଣି। ଏପରିକି 2011 ବିଶ୍ୱକପ୍ ପରଠାରୁ ଗୌତମ ଗମ୍ଭୀରଙ୍କ କଥା କୁହାଯାଉ, ୟୁବରାଜ ସିଂଙ୍କ କଥା କୁହାଯାଉ ବା ହରଭଜନ ସିଂ, ବିଭିନ୍ନ ଗଣମାଧ୍ୟମରେ ଏମାନେ ବୟାନ ମଧ୍ୟ ଦେଇଛନ୍ତି ଯେ କେମିତି ସେମାନେ ଆହୁରି କ୍ରିକେଟ ଖେଳିଥାନ୍ତେ, କିନ୍ତୁ ତାଙ୍କୁ ଜବରଦସ୍ତ ବିଶ୍ରାମ ଦିଆଯାଇଥିଲା, ଦଳରୁ ବାହାର କରାଯାଇଥିଲା, ଯେଉଁଥିପାଇଁ ସେମାନେ ଅବସର ନେଇଥିଲେ। ଯେ ପ୍ରକୃତରେ କ୍ରିକେଟରେ କ'ଣ ଚାଲେ? ଯଦି ଜଣେ ଅଧିନାୟକ କୌଣସି ଖେଳାଳିଙ୍କୁ ଫେଭର କରୁଛନ୍ତି, କୌଣସି ଖେଳାଳିଙ୍କୁ ଟିମ୍ରେ ରଖିବାକୁ ଚାହୁଁଛନ୍ତି, ଚୟନ କମିଟି ସେ ଖେଳାଳିଙ୍କୁ କ'ଣ ସତରେ ବାଦ ଦେଇପାରିବନି? ବା ଯଦି କୌଣସି ଅଧିନାୟକ କେଉଁ ଖେଳାଳିଙ୍କୁ ଦଳରୁ ବାହାର କରିବାକୁ ଚାହୁଁଛନ୍ତି, ଯଦି ବି ସେ ଭଲ ଫର୍ମରେ ଥାଆନ୍ତୁ, ଭଲ ପରଫର୍ମାନ୍ସ ତାଙ୍କର ରହିଥାଉ, ସିଲେକ୍ସନ କମିଟିର ରୋଲ୍ ସେଠି କ'ଣ ରହିଥାଏ? ଇଏ ପଲିଟିକ୍ସ ପ୍ରକୃତରେ କ୍ରିକେଟରେ ଅଛି କି? କାରଣ ବିଗତ ଦିନରେ ବି ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଆମେ ଗ୍ରେଗ ଚାପେଲ ଏବଂ ଗାଙ୍ଗୁଲିଙ୍କ ଷ୍ଟୋରି ବି ଶୁଣିଛୁ। ପରବର୍ତ୍ତୀ ସମୟରେ ରାଇଡୁଙ୍କ କଥା ବି ସାମ୍ନାକୁ ଆସିଛି ଏବଂ ଧୋନିଙ୍କ ଏରା ଯେତେବେଳେ ସାମ୍ନାକୁ ଆସିଲା, କେମିତି ଯେଉଁମାନେ ବରିଷ୍ଠ କ୍ରିକେଟର ରହିଥିଲେ ସମସ୍ତଙ୍କୁ ଦଳରୁ ବାଦ ଦିଆଗଲା, ଆଉ ଗୋଟେ ନୂଆ ଅନଭିଜ୍ଞ ଟିମ୍ ବା ୟୁଥ୍ ମାନଙ୍କୁ ନେଇକି ଗୋଟେ ଟିମ୍ କେମିତି ଗଠନ କରାଯାଇଥିଲା 2011 ବିଶ୍ୱକପ୍ ପରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଏ। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। କ୍ରିକେଟ ଦୁନିଆରୁ ଚାଞ୍ଚଲ୍ୟକର ଖବର, ଆରୋପ ପ୍ରତ୍ୟାରୋପର ଧାରା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ପରସ୍ପରକୁ ଦୋଷାରୋପ କରିବାରେ ବ୍ୟସ୍ତ ଖେଳାଳି। ଯଦିଓ ପୂର୍ବରୁ ମଧ୍ୟ ଅନେକ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି ଏ ଦିଗରେ। ହରଭଜନ ସିଂଙ୍କ କଥା ଆମେ ଆଲୋଚନା କରୁଥିଲୁ, ୟୁବରାଜ ସିଂଙ୍କ କଥା କୁହନ୍ତୁ, ବୀରେନ୍ଦ୍ର ସେହବାଗ, ଗୌତମ ଗମ୍ଭୀର ମଧ୍ୟ ଏ ବାବଦରେ ଅନେକ ଅଭିଯୋଗ ପୂର୍ବରୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏ କ୍ରିକେଟର ଗୁମର ଫିଟୁଛି। ଖେଳ ଜଗତରେ ବିବାଦ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ବିବାଦ ରହିଆସିଛି ଧୋନିଙ୍କ ବିରୋଧରେ। କିନ୍ତୁ ଏବେ ଯେଉଁ ଅଭିଯୋଗ ଆଣିଛନ୍ତି ବୀରେନ୍ଦ୍ର ସେହବାଗ, ତାକୁ ନେଇକି ବର୍ତ୍ତମାନ ସମୟରେ କ୍ରିକେଟ ଜଗତରେ ବର୍ତ୍ତମାନ ସମୟରେ ଝଡ଼ ଉଠିଛି। ପ୍ୟାନେଲରୁ ଡ୍ରପ୍ ପାଇଁ ପୂର୍ବ ଖେଳାଳିଙ୍କୁ ସେପଟେ ଦୋଷ ଦେଲେଣି ଇରଫାନ ପଠାନ, ଯେ ଧୋନି ଖେଳିବାକୁ ସୁଯୋଗ ଦେଇନଥିଲେ ବୋଲି ମଧ୍ୟ ଇରଫାନ ପଠାନ କହିଛନ୍ତି ଯେ 2009 ମସିହାରେ ତାଙ୍କୁ ମଧ୍ୟ ଦଳରୁ ଡ୍ରପ୍ କରାଗଲା ଏବଂ ଖେଳିବାକୁ ତାଙ୍କୁ ସୁଯୋଗ ଦିଆଯାଇ ନଥିଲା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ମଧ୍ୟ ଏଥିରେ ସେ ଉଲ୍ଲେଖ କରିଛନ୍ତି। ଯେ ଖେଳ ଜଗତରେ ସବୁକିଛି ଠିକ୍ଠାକ୍ ଚାଲିଛି ତ? ଗାଙ୍ଗୁଲି ଚାପେଲଙ୍କ ବିବାଦ ପାଇଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା କ୍ରିକେଟ, ଯାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ। ଅନ୍ୟପଟେ ଗୌତମ ଗମ୍ଭୀର ବୋର୍ଡକୁ ମଧ୍ୟ ଦୋଷ ଦେଇଛନ୍ତି ପୂର୍ବରୁ। ଯଦିଓ ଜୟ ଶାହାଙ୍କ ନାଁ ସେ ନେଇନଥିଲେ, କିନ୍ତୁ ନାଁ ନ ନେଇ କହିଥିଲେ ଯେ କ୍ରିକେଟ ବିଷୟରେ କିଛି ଜାଣିନଥିବା, କ୍ରିକେଟ ଖେଳିନଥିବା ଲୋକ ଯଦି ବୋର୍ଡରେ ରହିବେ, ତାହେଲେ ଭାରତୀୟ କ୍ରିକେଟର ଭବିଷ୍ୟତ କ'ଣ ହେବ? ଏକଥା ମଧ୍ୟ ଗୌତମ ଗମ୍ଭୀର ପୂର୍ବରୁ କହିଥିଲେ। ଯେ ପ୍ରକୃତରେ ଖେଳ ଜଗତରେ କ'ଣ ଚାଲେ? ଏ ଖେଳ ଜଗତ ଭିତରେ କିଛି ପଲିଟିକ୍ସ, କିଛି ରାଜନୀତି ହୁଏ କି? ପାତର ଅନ୍ତର କରାଯାଏ କି? ଏସବୁକୁ ନେଇକି ଆଜିର ଆମର ଆଲୋଚନା ରହିବ। ଆମ ସହିତ ଅତିଥିମାନେ ଯୋଡ଼ି ହେଉଛନ୍ତି, ମୁଁ ପରିଚିତ କରାଯାଉଛି। ଆମ ସହିତ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି ଏବଂ ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ଆମ ସହିତ ଯୋଡ଼ି ହେଉଛନ୍ତି ସତବୀର ସିଂ ରିଆର ମାଲକାନଗିରିରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଏ ଦୁଇଟି ଷ୍ଟେଟମେଣ୍ଟ ଉପରେ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ, ସେହବାଗ ଏବଂ ଇରଫାନ ପଠାନଙ୍କର?
ଦେଖନ୍ତୁ ଆଜ୍ଞା, ଏଇଥିରେ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ ଆଉ ଏଇଟା ଆମେ ଜାଣିଛେ ଯେ ଏଇଟା ଲାଷ୍ଟ ଟାଇମ୍ ବି ନୁହଁ ଯେ କେତେବେଳେ ଯଦି କିଛି ପୁରୁଣା ପ୍ଲେୟାର ତାଙ୍କର ଯୋଉ ଲାଇଫର କ୍ୟାରିୟରର ଉପରେ ନିଜ ଉପରେ ସେମାନେ କାହାକୁ ଗୋଟେ ବ୍ଲେମ୍ କରିବା ବା ଗୋଟେ ପଛରେ ଯାଇକିରି କିଛି ତିକ୍ତତା ରଖିବା। କାହିଁକିନା ଆପଣ ଯଦି ଗୋଟେ ବଡ ଲେଜେଣ୍ଡାରୀ ପ୍ଲେୟାର, ଯଦି ଆପଣ 10ରୁ 15 ବର୍ଷ ଖେଳିଛନ୍ତି, ଆପଣଙ୍କର କ୍ୟାରିୟରରେ ଉପର ନିଚେ ଥିବ। ଆଉ ଜେନେରାଲି ଆମର ହ୍ୟୁମାନ ଟେଣ୍ଡେନ୍ସି ହଉଛି ଆମେ ଆମର ଆଖପାଖକୁ ଦେଖିକିରି ଆମେ ସବୁବେଳେ ଟ୍ରାଏ କରୁ ଭାବିବା ପାଇଁ ଯେ କିଛି ଗୋଟେ ଆମ ଏଗେନଷ୍ଟରେ ଥିଲା, କିଛି ଗୋଟେ କନସ୍ପିରେସି ଥିଲା ବା କାହାର ଗୋଟେ ପର୍ସନାଲ ବାୟାସ ଥିଲା। ନିଜକୁ ବ୍ଲେମ୍ କରିବାଠୁ ଆମେ ଫାର୍ଷ୍ଟ ବାହାରକୁ ଦେଖୁ। ଯଦି ସେମିତି ଇଣ୍ଟ୍ରୋସ୍ପେକ୍ସନ କରିପାରିବା, ତାହେଲେ ବହୁତ ଭଲ କଥା। କିନ୍ତୁ ଜେନେରାଲି ହୁଏନି, କାହିଁକିନା ଏଡେ ଏଡେ ପ୍ଲେୟାର ମାନଙ୍କର ଭିତରେ ପୁଣି ଆତ୍ମସମ୍ମାନ, ଇଗୋ ପ୍ଲସ୍ ସେଲ୍ଫ କନଫିଡେନ୍ସର ଇସ୍ୟୁ ଥାଏ। ତେଣୁ ଏଇଟା ଆବନର୍ମାଲ ନୁହଁ, ବୁଝି ହଉଛି। କିନ୍ତୁ ଏଥିରେ ମତେ ଲାଗୁନି କିଛି ବିଶେଷ ଜଷ୍ଟିଫାଏଡ ବା ଆମକୁ ଏଥିରେ ତାଙ୍କ ତରଫରୁ ଯୋଉ ଦେଖାଯାଉଛି ସେଇ ଟାଇପର ଯଦି ଆମେ ନ୍ୟୁଟ୍ରାଲି ଦେଖିବା ଏତେ ନାହିଁ, କାହିଁକିନା ଜେନେରେସନ ବାଇ ଜେନେରେସନ ପ୍ଲେୟାର ଆସିଛନ୍ତି, ଯାଇଛନ୍ତି। ସେଠି ଷ୍ଟିଭ ଠୁ ଆରମ୍ଭ କରି, ବେଭାନଠୁ ଆରମ୍ଭ କରି, ଡିନ୍ ଜୋନ୍ସ ଠୁ ଆରମ୍ଭ କରି ବଡ ବଡ ପ୍ଲେୟାର ମାନେ ଯୋଉମାନେ ଲେଜେଣ୍ଡାରୀ ୱାନ୍ ଡେ ପ୍ଲେୟାର, ସେମାନେ ବି ଯାଇଛନ୍ତି, ଟେଷ୍ଟ ପ୍ଲେୟାର ବି ଯାଇଛନ୍ତି। ତେଣୁ ଯିବାକୁ ଆସିବା ଆଉ ଯିବା, ଏଇଟା ହଉଛି ଖେଳର ଗୋଟେ
ନା, ଇଏ କିନ୍ତୁ ସାର୍, ଏ ଅଭିଯୋଗରେ କିଛି ସତ୍ୟତା ଆପଣ ଦେଖୁଛନ୍ତି ନା ନାହିଁ ଯେ ଜଣେ ଅଧିନାୟକ ଚାହିଁଲେ ଜଣେ ଖେଳାଳି ଦଳରେ ରହିବ, ଯଦି ନ ଚାହିଁବେ ସେ ଦଳରେ ରହିପାରିବନି?
ଦେଖନ୍ତୁ, ଏଇଟା ହଉଛି ମୁଁ ଆପଣଙ୍କୁ ଗୋଟେ ସାଧାରଣ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଟିକେ କ୍ରିକେଟରୁ ବାହାରକୁ ଯାଇକିରି। ଯେମିତି ଆମର କ୍ରିକେଟରେ କ୍ୟାପ୍ଟେନ, ଫୁଟବଲରେ ହଉଛି କୋଚ୍। ଦିଟାକୁ ଆମେ ଇକ୍ୱିଭାଲେଣ୍ଟ କରିପାରିବା ନା। ଫୁଟବଲରେ ଯଦି ଆମେ ଦେଖିବା ଯେ ବର୍ନାର୍ଡୋ ସିଲଭା, ଯିଏକି ପର୍ତ୍ତୁଗାଲର କୋଚ୍ ଥିଲେ, 2022 ୱାର୍ଲଡ କପରେ ସେ ସସ୍ପେଣ୍ଡ କରିଦେଲେ, ମାନେ ଗୋଟେ ମ୍ୟାଚରେ ସସ୍ପେଣ୍ଡ କଲା ପରେ ନେକ୍ସଟ ମ୍ୟାଚରେ ଡ୍ରପ୍ କରିଦେଲେ ସୁଇଜରଲ୍ୟାଣ୍ଡ ଏଗେନଷ୍ଟରେ କ୍ରିଷ୍ଟିଆନୋ ରୋନାଲ୍ଡୋ। ତାଠୁ ତ ବଡ ପ୍ଲେୟର କେହି ନଥିବେ ଅଲ୍ ଓଭର the world ମେସିଙ୍କ ପରେ। ତେଣୁ ତାଙ୍କୁ ଯେତେବେଳେ ଡ୍ରପ୍ କରିଦେଲେ, ବହୁତ କ୍ରିଟିସିଜିମ୍ ହେଲା। କିନ୍ତୁ ତାଙ୍କର ଏଗେନଷ୍ଟ ଯିଏ ରାମୋସ ଆସିଲେ, ସେ ହ୍ୟାଟ୍ରିକ୍ କଲେ, ସେମାନେ 6-1ରେ ଜିତିଲେ। ତାପରେ ସବୁ ଠିକ ଚାଲିଲା। କିନ୍ତୁ ତାପରେ ଲାଗିଲା ଯେ ରୋନାଲ୍ଡୋଙ୍କର କ୍ୟାରିୟର ଖତମ। କିନ୍ତୁ ପୁଣି ଏମିତି ହେଲା, କୋଚ୍ ଚେଞ୍ଜ ହେଲେ, ନୂଆ କୋଚ୍ ଆସିଲେ, ରବର୍ଟୋ ମାର୍ଟିନେଜ ଆସିଲେ, ସେ ତାଙ୍କୁ ୟୁରୋପିଆନ କପରେ ଖେଳେଇଲେ, ସେ କ୍ୱାର୍ଟର ଫାଇନାଲ ଗଲେ। ଲାଷ୍ଟ ଇୟର ଏଇଥର ୟୁଏଫା ନେସନ୍ସ କପ୍ ସେ ଜିତେଇଲେ, ୱିନିଂ ଗୋଲ ମାରିକି ଜିତେଇଲେ। ବର୍ତ୍ତମାନ 40 ତାଙ୍କର ଏଜ୍। ବର୍ତ୍ତମାନ କଥା ହଉଛି ଯେ ସେ ନେକ୍ସଟ ୱାର୍ଲଡ କପ୍ ପାଇଁ ନିଜକୁ ପ୍ରିଜର୍ଭ କରୁଛନ୍ତି ଖେଳିବେ ବୋଲି। ତେଣୁ 37ରେ ଯିଏ ଟୁ ଓଲ୍ଡ ଆଉ ଆଉଟ୍ ଅଫ୍ ଫର୍ମ ଥିଲେ, ସେ 40ରେ। କିନ୍ତୁ ତା ଅର୍ଥ ନୁହଁ ଯେ ବର୍ନାର୍ଡୋ ସାଣ୍ଟୋସଙ୍କର ଥିଲା କିଛି ଗୋଟେ ବାୟାସ। ବର୍ନାର୍ଡୋ ସାଣ୍ଟୋସ ବି ତାଙ୍କର ଚାହୁଁଥିଲେ ତାଙ୍କ ହିସାବରେ ଯୋଉ ଖେଳିବ, କିନ୍ତୁ ତାଙ୍କୁ ସେ ଫ୍ରିଡମ ଦିଆଯାଇଥିଲା କୋଚ୍ ହିସାବରେ ଟିମ୍ ବନେଇବେ, ଯେମିତିକି ସେ ଜିତେଇ ପାରିବେ। ସେ ତାଙ୍କୁ ଖେଳେଇଲେ। କିନ୍ତୁ ଏଇଟା ଆପଣଙ୍କୁ ଦବାକୁ ପଡିବ, ଗୋଟେ କ୍ୟାପ୍ଟେନର ଭିଜନ ଥାଏ। ଆପଣ କ୍ୟାପ୍ଟେନ ଯଦି ବନେଇଛନ୍ତି କ୍ରିକେଟରେ, ତାହେଲେ ତାଙ୍କୁ ଗୋଟେ ଟିମ୍ ବନେଇବାକୁ ପଡିବ। ଯଦି ସେଇ ପର୍ଟିକୁଲାର ମୋମେଣ୍ଟରେ ଜଣେ ପ୍ଲେୟାରଙ୍କର ଫର୍ମ ଠିକ ନାହିଁ, ଯଦି ଆପଣ ଦେଖିବେ 2008ରେ ସେହୱାଗ ପାଞ୍ଚଟା ମ୍ୟାଚ୍ ଖେଳିଥିଲେ ଟ୍ରାୟାଙ୍ଗୁଲାରରେ, 81 ରନ୍ କରିଥିଲେ, 16.2 ଆଭରେଜ, 78 ହଉଛି ଷ୍ଟ୍ରାଇକ୍ ରେଟ୍, ତାଙ୍କର କ୍ୟାରିୟର ଷ୍ଟ୍ରାଇକ୍ ରେଟ୍ ହଉଛି 104। ତେଣୁ ଯଦି ସେଥିରେ କ୍ୟାପ୍ଟେନକୁ ଲାଗିଲା ତାଙ୍କୁ ଡ୍ରପ୍ କରିବାର ଅଛି, you have to respect, otherwise ଆପଣ କ୍ୟାପ୍ଟେନ କରନ୍ତୁନି। କିନ୍ତୁ ଯଦି କ୍ୟାପ୍ଟେନ ଆପଣ ବନେଇ
ଏଇଟା ହଁ, ଏକ୍ଜାକ୍ଟଲି ସାର୍। କିନ୍ତୁ ସତ୍ୟ ସାର୍, ଯୋଉ କଥା ଅମ୍ବିକା ସାର୍ ମଧ୍ୟ କହୁଛନ୍ତି ଯେ ଯେତେବେଳେ ଆପଣଙ୍କର ଫର୍ମ ନାହିଁ, ଆପଣଙ୍କୁ ତ ଦଳ କଣ୍ଟିନ୍ୟୁ କରିପାରିବନି। କିନ୍ତୁ 2011 ବିଶ୍ୱକପ୍ ପରେ ଆମେ ଦେଖିଲୁ, ଧୋନିଙ୍କ ଏରା କଥା ଯଦି ଆପଣ ଦେଖିବେ ଯେ ସବୁ ସିନିୟର ଖେଳାଳିଙ୍କୁ ଆଉଟ୍ କରିଦିଆଗଲା। ଗୌତମ ଗମ୍ଭୀରଙ୍କ କଥା କୁହନ୍ତୁ, ବୀରେନ୍ଦ୍ର ସେହୱାଗଙ୍କ କଥା କୁହନ୍ତୁ, ୟୁବରାଜ ସିଂଙ୍କ କଥା କୁହାଯାଉ, ହରଭଜନ ସିଂଙ୍କ କଥା କୁହାଯାଉ, ସମସ୍ତେ ତ ଭଲ ଫର୍ମରେ ଥିଲେ। ଏବଂ ପରବର୍ତ୍ତୀ ସମୟରେ ନୂଆ ଟିମ୍ ଗଠନ ହେଲା, ଗୋଟେ ଯୁବ ଟିମ୍। ନୂଆ ଟିମ୍ କେତେବେଳେ ଗଠନ କରାଯାଏ ଯଦି ଆପଣଙ୍କ ପ୍ଲେୟାର ମାନେ ଖରାପ ପ୍ରଦର୍ଶନ କରୁଛନ୍ତି? କିନ୍ତୁ ଏ ତ ବିଶ୍ୱ ବିଜେତା ଟିମ୍ ଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଉଛି କ୍ରିକେଟ ଗୋଟେ ଟିମ୍ ଗେମ୍ ଏବଂ ଟିମ୍ ଗେମ୍ରେ ଯେତେ ଯାହା ବି ଭଲ ସିଲେକ୍ସନ୍ କରନ୍ତୁ, there is a controversy, because ଏଇଥିରେ ଟିମ୍ରେ ପଶିବା ପାଇଁ ବହୁତ ଜଣ ପ୍ଲେୟାର ମାନେ ବହୁତ ଜୀବନ ସାରା ତାଙ୍କର ପରିଶ୍ରମ କରିଥାନ୍ତି, ହାର୍ଡ଼ୱାର୍କ କରିଥାନ୍ତି। ଆଉ ଏଇଠି ଯେଉଁମାନେ ଭାରତୀୟ ଦଳରେ ଆସନ୍ତି କିମ୍ବା ଯେକୌଣସି ବି ଦେଶର ଟିମ୍ରେ ଆସନ୍ତି, ସମସ୍ତେ 19-20 ସିଲେକ୍ସନରେ କଟନ୍ତି। କେହି ଏମିତି ନୁହଁ ଯେ ଜଣେ 200 ରନ୍ କରିଥିବ ଆଉ ଜଣେ 1000 ରନ୍ କରିଥିବ, ସେମିତିରେ ସିଲେକ୍ସନ୍ ନୁହଁ। ହାର୍ଡଲି ବହୁତ କମ୍ ଗ୍ୟାପ୍ରେ ସିଲେକ୍ସନରେ କଟେ। କିନ୍ତୁ କଥା ହେଉଛି ସେଇଠି ସିଲେକ୍ଟରମାନଙ୍କର ବି ବହୁତ, ଯେମିତି ଶୁଭମନ ଗିଲ୍କୁ କ୍ୟାପ୍ଟେନ୍ କରିଥିଲେ ଏବଂ ତାପରେ କିଛିଟା ସମସ୍ତେ ଡିସ୍କସନ୍ କଲେ ଯେ ଶୁଭମନ ଗିଲ୍ ଏତେ ୟଙ୍ଗରୁ ଗୋଟେ ବଡ଼ ଦାୟିତ୍ୱ ଦିଆହେଉଛି, ତାପରେ ଅନ୍ୟମାନେ ପ୍ରଦର୍ଶନ ବି କରୁଛନ୍ତି, ତାଙ୍କୁ ଡ୍ରପ୍ କରାହେଇଛି। ତ ବହୁତ ଜିନିଷ ଆସେ, କାହିଁକିନା ସେଇ 15 ଜଣିଆ ଦଳ ହିଁ ରହିବ, ତାଠୁ ଅଧିକା ହେଇପାରିବନି। ତ ତାପରେ ଯେଉଁମାନେ ବାଦ ପଡ଼ନ୍ତି, ତା ଭିତରେ ମିଡ଼ିଆ ହୁଅନ୍ତୁ, ତାଙ୍କର ଫ୍ୟାନ୍ସ ହୁଅନ୍ତୁ, ସେ ସମସ୍ତଙ୍କର ଷ୍ଟେଟମେଣ୍ଟ ଆସେ। କିନ୍ତୁ କଥା ହେଉଛି ଟିମ୍ ଗେମ୍ରେ ଆପଣ ଯେତେ ଭଲ ସିଲେକ୍ସନ୍ କଲେ ବି ଲାଗିବ କେଉଁଠି ନା କେଉଁଠି ଗୋଟେ ପାର୍ସିଆଲିଟି ହେଇଛି କେଉଁ ପ୍ଲେୟାର ସାଙ୍ଗରେ। କିନ୍ତୁ ସେମିତି କୌଣସି ସିଲେକ୍ଟର କିମ୍ବା କୌଣସି ପ୍ଲେୟାର ଚାହାନ୍ତିନି ଯେ ମୋ ଦଳରେ ମୋ ଏଇମାନଙ୍କୁ ହିଁ ରଖିବି, because Indian team ତ ଯେତେବେଳେ ଏନି ଆମେ ଗୋଟେ ଷ୍ଟେଟ୍ ଟିମ୍ରେ ବି ଖେଳିଲା ବେଳେ ଆମେ ଦେଖୁଛେ ଆମେ ଟିମ୍ର କ'ଣ ବେନିଫିଟ୍ ଅଛି, what is the combination, batsman କ'ଣ ଦରକାର, ବୋଲର କ'ଣ ଦରକାର। ଆଉ ଯଦି କ୍ୟାପ୍ଟେନ୍ ଗୋଟେ ଜଣେ ଅଛନ୍ତି, କ୍ୟାପ୍ଟେନ୍, କୋଚ୍ ଏମାନଙ୍କର ବି ବହୁତ ରୋଲ୍ ରୁହେ ଯେ ଆମେ କେମିତି 15 ଜଣିଆ ଟିମ୍ଟା ବି ବନେଇବା ଏବଂ ପ୍ଲେଇଂ ଇଲେଭେନଟା କ'ଣ କମ୍ବିନେସନ୍ ରହିପାରିବ। ସେଥିଲାଗି କେଉଁଠି ନା କେଉଁଠି ଧୋନି ଯେତେବେଳେ ଆସିଥିଲେ, ସେତେବେଳେ ତା ପୂର୍ବରୁ ସିଏ ବହୁତ କିଛି ଶିଖିଥିଲେ ସୌରଭ ଗାଙ୍ଗୁଲିଙ୍କଠୁ ଏବଂ ସୌରଭ ଗାଙ୍ଗୁଲି ବି ବହୁତ ସ୍ୱିଫ୍ଟଲି ସିନିୟର ପ୍ଲେୟାରଙ୍କୁ କିଛିଟା ଜାଗାରେ ମାନେ ଯେମିତି ବାଦ ଦେବା କିମ୍ବା ତାଙ୍କୁ ଡ୍ରପ୍ କରିବା। କାହିଁକିନା ଏଇଠି ଏଗେନ୍ ଆସିଯାଉଛି ଆପଣ ଜୋନାଲ ଫିଲିଙ୍ଗସ୍। ମୁଁ ଏଇଠି ଏଇ ଜିନିଷଟା କହିବାକୁ ଏଥିଲାଗି ଚାହେଁ ଯେ ଯେତେବେଳେ ସାଉଥ୍ ଜୋନ୍ କିମ୍ବା ୱେଷ୍ଟ ଜୋନ୍ କିମ୍ବା ଆପଣଙ୍କ ଅନ୍ୟ ଜୋନ୍ ଯେଉଁମାନେ ଅପର ହ୍ୟାଣ୍ଡ ଅଛନ୍ତି, ଆମେ ନିଜେ ଇଷ୍ଟ ଜୋନ୍ରୁ ଯେତେବେଳେ ଯାଉ, we have been like deprived of, like ଆମକୁ ଟିକେ ଲାଗେ ଯେ ଆମକୁ କେମିତି ଖାପଛଡ଼ା, ଯେଉଁଟାକି ସୌରଭ ଗାଙ୍ଗୁଲିଙ୍କର କ୍ୟାପ୍ଟେନ୍ସି ଆସିଲା ପରେ ଭାରତୀୟ ଦଳକୁ ଇଷ୍ଟ ଜୋନ୍କୁ ଟିକେ ନଜରରେ ଆସିଲା ଏବଂ ତାକୁ ସିଲେକ୍ଟର ମାନେ ଦେଖିଲେ ଏବଂ ସୌରଭ ଗାଙ୍ଗୁଲିଙ୍କର କଣ୍ଟ୍ରିବ୍ୟୁସନ୍ ଯେତିକି ଅଛି, ମୁଁ କହିବି ତାପରେ ଧୋନିଙ୍କର କଣ୍ଟ୍ରିବ୍ୟୁସନ୍ ଆହୁରି ବଢ଼ିଲା। ୟାର ମାନେ ନୁହଁ ଯେ ଆମେ ଇଷ୍ଟ ଜୋନ୍ରୁ ଯାଇଛୁ ଆଉ ମୋର ସବୁ ଇଷ୍ଟ ଜୋନ୍ ପ୍ଲେୟାର ଖେଳନ୍ତୁ। ବଟ୍ ଇଷ୍ଟ ଜୋନ୍ରୁ ଯେତେବେଳେ ଆମେ ଯାଉଥିଲୁ, ସେତେବେଳେ ଏତେ ଭଲରେ ସିଲେକ୍ସନ୍ କିମ୍ବା ସିଲେକ୍ଟର ମାନେ ବି କନସିଡରେଟ୍ ନଥିଲେ, because ସବୁବେଳେ west zone, north zone, south zone ଭିତରେ ସେଇମାନେ ପ୍ଲେୟାର ହିଁ ସବୁଠୁ ବେଷ୍ଟ।
ପାର୍ସିଆଲିଟି ହୁଏ ନା ହୁଏନି ସାର୍?
ଦେଖନ୍ତୁ ଆପଣ, ମୁଁ କହିଲି ନା, 19-20ରେ ଯେତେବେଳେ ହୁଏ, ହୁଏତ ଆପଣ କେତେବେଳେ 20 ଥିବେ, ମୁଁ 19 ଥିବ ଆଉ ମୋର ସିଲେକ୍ସନ୍ ହେଇଯିବ, ତା ମାନେ ଆମେ କହିପାରିବାନି ଯେ ସେଇଟା ମାନେ ଗୋଟେ ପାର୍ସିଆଲିଟି ହେଇଛି। କିନ୍ତୁ କଥା ହେଉଛି ଯେ କେଉଁ ଜାଗାରେ ସେଇ ପ୍ଲେୟାର କେଉଁ କମ୍ବିନେସନରେ ଫିଟ୍ ଇନ୍ ହେଉଛି ଏବଂ ଆମେ ଯଦି ଦୁଇ ଜଣ ଯାକ ବ୍ୟାଟ୍ସମ୍ୟାନ୍ ଅଛେ ଏବଂ ଆମ ତା ଭିତରେ ଆପଣ 19 ହେଇଥାଇ ପାରନ୍ତି, କିନ୍ତୁ ଟିମ୍କୁ ଆପଣଙ୍କର ଆବଶ୍ୟକତା ଅଛି, ତାହେଲେ 20 ପ୍ଲେୟାରଙ୍କୁ ଡ୍ରପ୍ କରିଦେଇ ପାରନ୍ତି। କିନ୍ତୁ ସେଇଟାକୁ ଆମେ ପାର୍ସିଆଲିଟି କହିପାରିବାନି, ସେଇଟା ହେଉଛି need of the team.
Ambika sir, ଆମେ ଆଲୋଚନା ମଧ୍ୟ କରୁଥିଲୁ, ଯୋଉ କଥା ମଧ୍ୟ ଆପଣ କହୁଥିଲେ, କିନ୍ତୁ ଯଦି ଗୋଟେ ଅଧିନାୟକ ଚାହିଁବ ଯେ ମୋ ପସନ୍ଦର ଖେଳାଳିଟିକୁ ମୋ ଟିମ୍ରେ ମୁଁ ରଖିବି, କିନ୍ତୁ ଅନ୍ୟ ଜଣେ ଖେଳାଳି ସେ ଭଲ ଫର୍ମରେ ରହୁଛି, ଭଲ ପ୍ରଦର୍ଶନ କରୁଛି ଏବଂ ଯଦି ଭଲ ଫର୍ମରେ ନାହିଁ, ତାକୁ ମୁଁ ଟିମ୍ରେ ଆଣିବିନି, ଏକଥା ଆମେ କହୁନୁ, ଏ ପୂର୍ବରୁ ଏକ୍ଜାମ୍ପଲ ଦେଇସାରିଛନ୍ତି। ରବିନ ଉଥପ୍ପାଙ୍କ କଥା କୁହନ୍ତୁ ବା ୟୁବରାଜ ସିଂଙ୍କ କଥା କୁହନ୍ତୁ, ଅମ୍ବାତି ରାୟୁଡୁଙ୍କର ଏକ୍ଜାମ୍ପଲ ଯେ 4 ନମ୍ବର, ୟୁବରାଜ ସିଂ କହିଛନ୍ତି ଯେ ତାଙ୍କ ପରେ ହୁଏତ ବେଟର 4 ନମ୍ବର ଖେଳାଳି ଅମ୍ବାତି ରାୟୁଡୁ ହେଇଥାଇ ପାରିଥାନ୍ତେ, କିନ୍ତୁ ତାଙ୍କୁ ସେମିତି ସୁଯୋଗ ଦିଆଗଲାନି।
ନାଇଁ, ସେଇଟା ଆପଣ ସ୍ପୋର୍ଟସ ହଉଛି ଗୋଟେ ଏମିତିଆ ପ୍ରଫେସନ ଯୋଉଥିରେ କି ଆପଣଙ୍କର ଏମିତି ନାହିଁ ଯେ ଆପଣ 60 ଇୟର୍ସ ଯାଏଁ ରିଟାୟାରମେଣ୍ଟ ଯେମିତି ଆମେ ହଉଛେ ପ୍ରାଇଭେଟ ସେକ୍ଟରରେ ବା ଗଭର୍ଣ୍ଣମେଣ୍ଟରେ, ସେମିତି ନାହିଁ। ଆପଣଙ୍କର ଲିମିଟେଡ ଟାଇମ ଆଉ ସେଥିରେ ପୁଣି ଯଦି ପିକ୍ ଫର୍ମ ଦେଖାଯିବ, ସେଇ ଫର୍ମର ଟାଇମ ସମସ୍ତଙ୍କୁ 20 ବର୍ଷ ମିଳେନି ବା 15 ବର୍ଷ ମିଳେନି। ଯଦି ଆପଣ 15 ବର୍ଷର କ୍ୟାରିୟର ଥିବ, ହୁଏତ 3 ବର୍ଷ ଥିବ ଆପଣଙ୍କର ଯୋଉ କହନ୍ତି ପର୍ପଲ ପ୍ୟାଚ୍। ଯଦି ସେଇ ଟାଇମରେ ଆପଣଙ୍କୁ ସୁଯୋଗ ନ ଦିଆହେଲା, ପରେ ଯଦି ବି ଦିଆହେଲା, ତାହେଲେ ଆପଣ ଯଦି ସେଥିରେ ଫେଲ୍ ହେବେ, ସେଟା ଆପଣଙ୍କର ବି ମିଷ୍ଟେକ୍ କହିହବନି, କାହିଁକିନା ଆପଣଙ୍କୁ ସେଇ ଟାଇମରେ ଦିଆହେଲାନି ଯୋଉଥିରେ କି ଆପଣ ମ୍ୟାଚ୍ ପରେ ମ୍ୟାଚ୍ ପରଫର୍ମ କରୁଥିଲେ ଆଉ high pressure, high intensity match। ତେଣୁ ସେଥିରେ ନ୍ୟାଚୁରାଲି ରୁମ୍ ଫର ଡିସ୍କ୍ରିପେନ୍ସି ରହିବ ଆଉ ଟିକେ ବାୟାସର ଆଲିଗେସନ ହବ। କିନ୍ତୁ ଆମେ ଦେଖିବାକୁ ପଡିବ ଯେ ଯିଏ କ୍ୟାପ୍ଟେନ ଅଛି ବା ଯିଏ ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ କରୁଛନ୍ତି, ତାଙ୍କର ଇଣ୍ଟେଣ୍ଟ କେମିତିଆ। ସେମାନେ କଣ ଚାହୁଁଛନ୍ତି ଯେ କାହାକୁ ଗୋଟେ ଭାଇ ଭତିଜାରେ ଖେଳେଇକିରି ନିଜର କ୍ୟାରିୟରକୁ ଖରାପ କରିବେ, ନିଜର ରେକର୍ଡ, ନିଜର ଲିଗାସିକୁ ଖରାପ କରିବେ? କାହିଁକିନା ଅଲ୍ଟିମେଟଲି କ୍ୟାପ୍ଟେନ ପୁଲ୍ଡ ଅଫ୍ ହବ ଯଦି ଟିମ୍ ଜିତିବନି ବା ଯଦି ଟ୍ରଫି ନ ଜିତିବ। ଯଦି ଆପଣ ଦେଖନ୍ତୁ, ବିରାଟ କୋହଲିଙ୍କର ପରଫର୍ମାନ୍ସ ଏତେ ଭଲ, ଏତେ ବଡ ଲେଜେଣ୍ଡ ହେଲେ, କିନ୍ତୁ କ୍ୟାପ୍ଟେନସିପରେ ତାଙ୍କର ରହିଗଲା ଯେ ସେ ଆଇସିସି ଟ୍ରଫି ଜିତି ପାରିଲେନି, ସେଟା ତାଙ୍କୁ ନିଶ୍ଚିତ ମାନେ ଖଟକୁଥିବ। ତେଣୁ ସେ କେବେ ଭାବିବେନି ଯଦି ମତେ ଗୋଟେ ଜାଡେଜା ଭଲ ନାହିଁ, ମତେ ଅଶ୍ୱିନ ଭଲ ଲାଗୁଛି, ବା ଅଶ୍ୱିନ ଭଲ ନାହିଁ, ମତେ ହରଭଜନ ଭଲ ଲାଗୁଛି, ମୁଁ ତାଙ୍କୁ ଖେଳେଇବି। କିନ୍ତୁ ଆପଣ ଏବେ ଏକ୍ଜାମ୍ପଲ ଦେଖନ୍ତୁ, ଅଭିଷେକ ଶର୍ମା ହେଲା ଆଉ ଈଶାନ କିଶାନ ହେଲା, ଆଉ ଯଦି ତା ସହିତ ଆପଣ ଶୁଭମନ ଗିଲକୁ ଆଡ କରିବେ ଆଉ ସେଥିରେ ଅଭିଷେକ ଶର୍ମା ବି ରହିଛନ୍ତି।
ନାଇଁ, କିନ୍ତୁ କୋଚ କ୍ଷେତ୍ରରେ ବିରାଟ କୋହଲିଙ୍କର ଇଚ୍ଛା ଶକ୍ତି ଟିକେ ଅଧିକ କାମ କରିଥିଲା କି ନାହିଁ, ଯେତେବେଳେ ଅନିଲ କୁମ୍ବଲେଙ୍କୁ ଡ୍ରପ୍ କରାଗଲା ଆଉ ରବି ଶାସ୍ତ୍ରୀଙ୍କୁ ନୂଆ କୋଚ ଭାବେ ଦାୟିତ୍ୱ ଦିଆଗଲା ବିରାଟ କୋହଲିଙ୍କ ଏରାରେ?
ଏକ୍ଜାକ୍ଟଲି। ତେଣୁ କ୍ୱେଶ୍ଚିନ୍ ହଉଛି ଯେ ଆପଣ ଯାହାକୁ ବି ଆଣନ୍ତୁ, ତାଙ୍କ ଭିତରେ ପର୍ସନାଲ ଇସ୍ୟୁ ରହିପାରେ ବା କମ୍ୟୁନିକେସନ ଇସ୍ୟୁ ରହିପାରେ। କିନ୍ତୁ ଯଦି ସମସ୍ତେ ଚାହୁଁଥିବେ ଯେ ଆମେ ଗୋଟିଏ ଇଣ୍ଟେଣ୍ଟରେ ଖେଳୁଛୁ, ଯେ ଆମେ ଆମର କଣ୍ଟ୍ରିବ୍ୟୁସନ ହଉଛି ଯେ ଟିମକୁ ଜିତେଇବା, ଯଦି ସେଇଟା ଥିବ, ସେଥିରେ ଆପଣଙ୍କର ଡିସିଜନ ରଙ୍ଗ ହେଇପାରେ। ଲୋକ ହୁଏତ କହିବେ ଡିସିଜନ ରଙ୍ଗ ଥିଲା। ଯେମିତି ଫର ଏକ୍ଜାମ୍ପଲ ମୁଁ କହିଲି, କାଲି ସକାଳୁ ଆପଣ ଏସିଆ କପରେ ଯଦି ଅଭିଷେକ ଶର୍ମାଙ୍କୁ ନ ଖେଳେଇବେ ଆଉ ଯଦି ଶୁଭମନ ଗିଲକୁ ଖେଳେଇବେ, ଯଦି ଶୁଭମନ ଗିଲଙ୍କ ପ୍ରଦର୍ଶନ ଏତେ ଭଲ ନ ହେଲା, ନ୍ୟାଚୁରାଲି ଲାଗିବ ଯେ ଅଭିଷେକ ଶର୍ମା ଏତେ ସମୟ ପରଫର୍ମ କରିଥିଲେ, ତାଙ୍କର ରେକର୍ଡ, ତାଙ୍କର ଷ୍ଟ୍ରାଇକ୍ ରେଟ୍ ଏତେ ଭଲ, କାହିଁ ଖେଳେନି? କିନ୍ତୁ ଯଦି କ୍ୟାପ୍ଟେନକୁ ଲାଗିଲା ବା ଟିମ୍ ମ୍ୟାନେଜମେଣ୍ଟକୁ ଲାଗିଲା ଯେ ନାଇଁ, ଗୋଟେ ଏକ୍ସ ଫ୍ୟାକ୍ଟର ଅଛି ବା ଶୁଭମନ ଗିଲଙ୍କର ଯୋଉ ବର୍ତ୍ତମାନର ଫର୍ମ, କନଫିଡେନ୍ସ ଅଛି, ସେ କଣ୍ଟ୍ରିବ୍ୟୁଟ କରିବେ, ତାଙ୍କୁ ଖେଳେଇବେ।